ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଏଇ ଭିଡ଼ିଓଟି ହେଉଛି ମୋର ରିପବ୍ଲିକ୍ ଡେର ଭିଡ଼ିଓଟି। ତ ପ୍ରଥମେ ମୋର ବ୍ରେକଫାଷ୍ଟରୁ ଆରମ୍ଭ ହେଇଥିଲା। ତ ପିଠା, ଘୁଗୁନି ଆଉ ଧଣିଆ ଚଟଣି, ଆଉ ବାପା ପିଲାମାନେ ସମସ୍ତେ ଖାଇକି ରିପବ୍ଲିକ୍ ଡେ ଟିଭିରେ ଦେଖିବାକୁ ବସି ଯାଇଥିଲେ। ଆଉ ସେଦିନ ମୋତେ ବହୁତ ବଢ଼ିଆ ଲାଗେ ଟିଭିରେ ଦେଖିବା ପାଇଁ, କାରଣ ସେଦିନ ସବୁ ଷ୍ଟେଟ୍ରୁ ଗାଡ଼ି ସବୁ ଅଲଗା ଅଲଗା ଭେରାଇଟି ବନେଇକି ନେଇଥାନ୍ତି, ତ ବହୁତ ବଢ଼ିଆ ଦେଖାଯାଏ, ସଜେଇକି ନେଇଥାନ୍ତି। ତ ଏଠି ଭାତ ଡେକ୍ଚି ବାହାର କରିଦେଇଥିଲି ଭାତ ବସାଇବା ପାଇଁ, ତ ସେଥିପାଇଁ ଡେକ୍ଚି ବସେଇ ଦେଇଥିଲି। ଆଉ ଭାବୁଥିଲି କ'ଣ ଆଜି ବନେଇବି, ତ ହଠାତ୍ ମନେ ପଡ଼ିଲା ଘରେ ତ ପନିର ଅଛି, ତ ଆଜି ପନିର ବନେଇଦେବା, ପିଲାମାନେ ବି ଖୁସ୍ ଆଉ ମୋତେ ବି ଗୋଟେ ଆଇଟମ୍ ମିଳିଗଲା ବନେଇବା ପାଇଁ। ଆଉ ଏଠି ମୁଁ ଲାଉ କାଟିକି ରଖିଦେଇଥିଲି, ତ ଲାଉ ସବୁ ଧୋଇ ଦେଇକି କୁକର୍ରେ ବସେଇ ଦେଇଥିଲି ଆଉ ଟିକେ ଉପରେ ଲୁଣ ହଳଦୀ ପକାଇ ଦେଇଥିଲି। ଏଠି ଶାଗ ବି କଟା ହେଇଯାଇଛି, ଦୁଇ ପ୍ରକାର ଶାଗ ଥିଲା, ଆଉ ଛତୁ ବି କାଟିକି ରଖିଦେଇଥିଲି। ଆଉ ପନିର ବି ଏଠି ଫ୍ରାଏ କରିବା ଷ୍ଟାର୍ଟ କରିଦେଇଛି। ପନିର କଞ୍ଚା ବି ମୋତେ ଭଲ ଲାଗେ, ଫ୍ରାଏ ବି ଭଲ ଲାଗେ, ମୋତେ ତ ବହୁତ ଭଲ ଲାଗେ, ଖାଇବାକୁ ଇଚ୍ଛା ହୁଏ। ତ ଏଠି ଶାଗ ଭଜା ବି ମୋର ହେଇଯାଇଛି। ବାପାଙ୍କ ପାଇଁ ଇଭିନିଂରେ ଚା ବନାଉଥିଲି। ଆଉ ଏଠି ପୁଅ ଆସିକି ମୋର କ'ଣ ସବୁ କହୁଛି କି ମାମା, ଗରମ ଗରମ ଚାଏ କିଏ ପିଇବ, ମୁଁ ପିଇବି। ମୁଁ କହିଲି କି ନା, ତୁ ଚା ପିଉ। ତାର କହୁଛି ନା ନା, ଜେଜେଙ୍କ ପାଇଁ ବନାଉଛ, ମୁଁ ମଜାକ କରୁଥିଲି। ତ ଏଠି ବାପାଙ୍କ ପାଇଁ ଗରମ ଗରମ ଚା ବସେଇ ଦେଇଥିଲି। ଆଉ କାହାକୁ ଚା ପସନ୍ଦ? ମୋତେ ତ ଚା ଖାଲି ନାହିଁ, ମାନେ ସେଥିରେ ଇଲାଇଚି ଆଉ ଅଦା ଡେଫିନେଟଲି ପଡ଼ିବା ଦରକାର, ତେବେ ଯାଇକି ଚାର ଟେଷ୍ଟ ଆସେ ଆଉ ବହୁତ ୟମି ଲାଗେ। ମୁଁ ସବୁବେଳେ ଚା ତ ପିଏନି, କେବେ କେବେ ଥଣ୍ଡା ଧରିଥିଲେ ପିଏ, ନହେଲେ ଡେଲି ରୁଟିନ୍ରେ ତ ମୁଁ ଚା ଆଜି ପର୍ଯ୍ୟନ୍ତ ଇନକ୍ଲୁଡ଼ କରିନି, ସେଇଟା ବି ଭଲ ନୁହେଁ ବୋଧେ। ଏଠି ବାପାଙ୍କ ପାଇଁ ବିସ୍କୁଟ୍ ବାହାର କରିଦେଉଥିଲି। ସେ ଇଭିନିଂରେ ବିସ୍କିଟ୍ ଦୁଇ ତିନିଟା ଆଉ ଚା ଖାଆନ୍ତି। ଆଉ ଆମ ସମସ୍ତଙ୍କ ପାଇଁ ମୁଢ଼ି ମିକ୍ସଚର୍ କରିଦେଇଥିଲି। ଆଉ ମୁଢ଼ି ଝାଲମୁଢ଼ି ଖାଇସାରିକି ବାହାରି ଯାଇଥିଲି ଆଲମାରିଟା ସଜାଡ଼ିବା ପାଇଁ। ମୁଁ ସବୁ ବର୍ଷ ରାଉରକେଲା ଆସିଲେ ଗୋଟେ ଦିନ ପୁରା ସବୁ ବାହାର କରିକି, ଶାଢ଼ୀ ଡ୍ରେସ୍ ବାହାର କରି ପୁଣି ରିଆରେଞ୍ଜ କରିକି ରଖେ। ଏଇଟା ମୋର ଆଦତ ଅଛି, କାରଣ ମୋର ଭୁଲିବା ବି ଆଦତ ଅଛି। କ'ଣ କ'ଣ ରଖିଛି କ'ଣ ନାହିଁ ସେଇଟା ମୁଁ ଭୁଲିଯାଏ, ସେଥିପାଇଁ ସବୁ ବର୍ଷ ଆସିକି ପୁଣି ରିଆରେଞ୍ଜ କରେ। ଆଉ ଗୋଟେ ମୋର ଭିଡ଼ିଓ ଦେଖିବେ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।